ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଫାଇନାଲି ମାର୍କେଟରେ ଲଞ୍ଚ କରିଯାଇଛି ଆଇଫୋନ 15, ଯାହାକି ଆମ ହାତରେ ପଳେଇ ଆସିଛି। ବର୍ତ୍ତମାନ କଷ୍ଟମରଙ୍କ ସହିତ ଡାଇରେକ୍ଟଲି ଅନବକ୍ସିଂ କରିବା, ୱିଥ୍ କେକ୍ ମଧ୍ୟ କାଟିବା। ଚାଲନ୍ତୁ ଆମେ ଦେଖିବା ଏ ଭିଡିଓରେ। ତ let's start. ଆମର ଭାଇ ଅଛନ୍ତି ଜଣେ ଆଇପ୍ରୋ, ଯିଏକି ଆଇଫୋନ କନସଲଟାଣ୍ଟ ମିଷ୍ଟର ଅମିତ। ସୋ ଆଉ ସାର୍ ବି ଅଛନ୍ତି। Congratulation so buying iPhone 15. This one is iPhone 15. ବର୍ତ୍ତମାନ ଆମ ହାତରେ ଅଛି। ବର୍ତ୍ତମାନ ଅନବକ୍ସିଂ କରିବା, ଚାଲନ୍ତୁ।
If you do it just the way you like, maybe I could waste your time. Are you?
ବହୁତ ବଢିଆ କରିଛି ମଡେଲ। ତା ସହିତ ଆପଣ ଦେଖିପାରୁଥିବେ, ଯୋଉ କହିଥିଲି ଆପଣଙ୍କୁ ଡାଇନାମିକ ଆଇଲ୍ୟାଣ୍ଡ ଡିସପ୍ଲେ। ସୋ ଆପଣ ଦେଖିପାରୁଥିବେ, ଏଟାର ଡାଇନାମିକ ଆଇଲ୍ୟାଣ୍ଡ ଡିସପ୍ଲେ ମଧ୍ୟ ଦଉଛି, ଯୋଉଟା ପ୍ରୋ ମ୍ୟାକ୍ସ ରେ ଦଉଥିଲା। ସୋ let's ବହୁତ ହି ପ୍ରିମିୟମ କରିଛି। ବ୍ୟାକ୍ ସାଇଡ ମଧ୍ୟ ଆପଣଙ୍କର ପୁରା ଦେଇଛି ଆପଣ ମ୍ୟାଟ୍ ଫିନିସିଂ ୱିଥ୍ ଯୋଉଟା ଏଜେସ୍ ଥିଲା, ଆପଣ ଦେଖୁଥିବେ, ଏଜେସ୍ ବି ନାହିଁ ଆ ଦେହରେ। ବହୁତ ବଢିଆ ଲୁକ୍ସ କରୁଛି। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି କଷ୍ଟମର। ସୋ ବି ହାପି ଆଉ କଂଗ୍ରାଚୁଲେସନ। ସୋ କେକ୍ ମଧ୍ୟ ଆମର କାଟିଦବା।
ନାଇଁ, ଖାଲି ଡାଇନାମିକ ଆଇଲ୍ୟାଣ୍ଡ ନାହିଁ, ଡାଇନାମିକ ଆଇଲ୍ୟାଣ୍ଡ ସହିତ ଆମର ଚେଞ୍ଜ କରିଥିଲେ ସି ଟାଇପ ର ଚାର୍ଜର, ଯୋଉଟା କି ଫାଷ୍ଟ ଚାର୍ଜିଂ କରିବା ପାଇଁ ଆପଲ ଫାଷ୍ଟ ଟାଇମ ଦେଇଛି ସି ଟାଇପ ର ଚାର୍ଜର। ଆଗରୁ ଲାଇଟନିଂ କେବଲ, ଏବେ ସି ଟାଇପ ର, ଯାହାଫଳରେ କଣ ନା ଡାଟା ଟ୍ରାନ୍ସଫର ପ୍ଲସ ଚାର୍ଜିଂ ର ସ୍ପିଡ ବି ଆମକୁ ହାୟର।
ବହୁତ ବଢିଆ।
ସବୁଠୁ ଭଲ ଜିନିଷ ଜିତ ଭାଇ, ଏଟା ହେଲା ଆମର ମ୍ୟାଟ୍ ଫିନିସିଂ। ଆଗରୁ ଦେଖିଥିଲେ ଆମର ଥିଲା ସବୁ ଗ୍ଲାସ ଫିନିସିଂ, ସବୁ ସେମ୍ ଭଳିଆ ଲାଗୁଥିଲା। 13, 14 ସବୁ ସେମ୍ ଭଳିଆ ଲାଗୁଥିଲା। 15 ଗୋଟେ ନୂଆ ଜିନିଷ ଦେଖନ୍ତୁ, ମ୍ୟାଟ୍।
ବର୍ତ୍ତମାନ ମୁଁ ବର୍ତ୍ତମାନ ଆମେ ପଚାରିବା ସାର୍ଙ୍କୁ।
ଆପଣଙ୍କୁ କେମିତି ଲାଗୁଛି ଆଗେ ଦେଖନ୍ତୁ।
ସାର୍ଙ୍କୁ, ଆପଣଙ୍କୁ ଆକ୍ଚୁଆଲି କୋଉ ଫିଚର୍ସ ଟା ଆଇଫୋନ 15 ଯୋଉ ୱେଟିଂ କରିଥିଲେ ଆପଣ ଏତେ ଦିନ ସହ ଆପଣଙ୍କୁ କେମିତି ଲାଗିଲା?
15? କେମିତି ଲାଗିଲା କୁହନ୍ତୁ।
ଭଲ ଲାଗିଲା, ବହୁତ ଭଲ ଅଛି ଅପଗ୍ରେଡ।
ଅଲରେଡି ଆପଣ ଆଇଫୋନ ଧରିଥିଲେ ଆଗରୁ?
ଅପଗ୍ରେଡ କରିବାକୁ ବହୁତ ଭଲ ଅଛି।
ବହୁତ ବଢିଆ। ସୋ ଏକ୍ସାଇଟମେଣ୍ଟ ଅଛନ୍ତି କଷ୍ଟମର। Thank you. ଆଉ ଆପଣଙ୍କୁ ଯେକୌଣସି ମଡେଲ ବି ଦରକାର, ଆଇଫୋନ 15, 15 ସିରିଜ କି ଏନି ଆପଣ ଫିଚର୍ସ କିମ୍ବା ସେଟିଂ ବିଷୟରେ, ସବୁ ଜେସିକା ମୋବାଇଲ ଆସିପାରିବେ। ସୋ thank you, ଧନ୍ୟବାଦ।